କନସର୍ନ କୋର୍ଟରେ ଏକୁଟିଆ ତପସ୍ୱିନୀ ସୁମିତଙ୍କ ମାମଲା ପେଣ୍ଡିଂ ନାହିଁ, ଆଉ ତାଙ୍କ ଭଳି ଶହ ଶହ ତପସ୍ୱିନୀ ପେଣ୍ଡିଂ ବସିଛନ୍ତି ତା ପୂର୍ବରୁ। ଆଗ ସେମାନଙ୍କର ସରୁ, ତାପରେ ଆପଣଙ୍କ କଥା ଚିନ୍ତା କରାବ। ଯେତେବେଳେ ଗୋଟେ ପୁରୁଷଟିଏ ଆଖି ମଳି ମଳି କାନ୍ଦେ, ତାକୁ ନା ପୋଲିସ ସପୋର୍ଟ କରେ, ନା କୋର୍ଟ ସପୋର୍ଟ କରେ, ନା ପବ୍ଲିକ ସପୋର୍ଟ କରେ, ନା ପ୍ରେସ୍ ମିଡ଼ିଆ ସପୋର୍ଟ କରେ। ତେଣୁ ମୁଁ ସେଠି କହିଥିଲି, मरद को भी दर्द होता है। ପୁରୁଷଙ୍କ ଭଳି ମହିଳାଙ୍କର ମଧ୍ୟ ବଞ୍ଚିବାର, ସମ୍ମାନର ସହ ବଞ୍ଚିବାର ଅଧିକାର ରହିଛି। ଏଟା ମୁଁ କହୁନି, ଆର୍ଟିକଲ 21 କ୍ଲିଅର ମେନସନ୍ କରୁଛି। ମୋତେ 8 ଲକ୍ଷ ଟଙ୍କା ଦିଅ, otherwise I destroy your family.
ବହୁତ ଚର୍ଚିତ ସୁମିତ ଆଉ ତପସ୍ୱିନୀ କେସ୍ ବର୍ତ୍ତମାନ ହାଇକୋର୍ଟରେ। ଏଇ ଯେଉଁ ହାଇକୋର୍ଟରେ କେସ୍ ପହଞ୍ଚିଲା ପରେ ଆଜି ଏକ ନୂଆ ରାୟ ମିଳିଛି ଯେ କି ତପସ୍ୱିନୀ ଆଉ ତାଙ୍କ ବାପାଙ୍କୁ କାରଣ ଦର୍ଶାଅ ନୋଟିସ୍ ପଠାଇଛନ୍ତି ମାନ୍ୟବର ହାଇକୋର୍ଟ। ତେବେ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ଯିଏକି ସୁମିତଙ୍କର କେସ୍କୁ ନିଜେ ଟେକ୍ ଓଭର ନେଇଛନ୍ତି ଆଉ ସୁମିତକୁ ନ୍ୟାୟ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବ୍ୟୋମକେଶ ବାବୁ, ପ୍ରଥମେ ଆପଣଙ୍କୁ ସ୍ୱାଗତ। ଆଜି ବର୍ତ୍ତମାନ ଯେଉଁ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତପସ୍ୱିନୀଙ୍କୁ ଯେ କାରଣ ଦର୍ଶାଅ ନୋଟିସ୍, କାହା ଉପରେ ରହିଛି?
ଦେଖନ୍ତୁ, ଆମେ ଯଦି ଏଇଟାକୁ କାରଣ ଦର୍ଶାଅ ନୋଟିସ୍ ବୋଲି କହିବା, ଏଇଟା ଭୁଲ ମାନେ ଇଏ ହେବ। ଏଟାକୁ ମାନ୍ୟବର କୋର୍ଟ ଆଜି ଯେତେବେଳେ ଆମର ଯେଉଁ ଘଟଣାର ସବିଶେଷ ତଥ୍ୟ ପାଇ ଜାଣିସାରିଲା ପରେ ଆମେ କୋର୍ଟକୁ ଯେତେବେଳେ ବୁଝେଇଲୁ ଏବଂ କୋର୍ଟକୁ ଯେତେବେଳେ କହିଲୁ ଯେ ମାମଲାଟି କୋର୍ଟରେ ପେଣ୍ଡିଂ ରହିଛି, 498A pending ରହିଛି, DV case pending ରହିଛି ଏବଂ ଡାଇଭର୍ସ କେସ୍ ମଧ୍ୟ ପେଣ୍ଡିଂ ରହିଛି, ଠିକ୍ ଏହି ସମୟରେ ଜଣେ ସିନିୟର ସିଟିଜେନ୍ ଘର ଭିତରେ ରହିଛନ୍ତି ଏବଂ ତାଙ୍କର ଟୋଟାଲ୍ ଫ୍ୟାମିଲି ଲୋକମାନେ ରହିଛନ୍ତି, ଠିକ୍ ଏକ୍ଜାକ୍ଟଲି ଏଇ ସମୟରେ ୱିଦାଉଟ୍ ଏନି କୋର୍ଟଙ୍କ ରାୟରେ ଗୋଟେ ତାଙ୍କ ଭିତରେ ଯେତେବେଳେ ଗୋଟେ mob of people, minimum 30 person ଆସିକି ତାଙ୍କ ଘର ଭିତରେ ଜବରଦସ୍ତି ଗେଟ୍ ଭାଙ୍ଗି ତାଙ୍କ ଭିତରେ ଫୋର୍ସଫୁଲି ଏଣ୍ଟ୍ରି ଯେଉଁଟା କରିଛନ୍ତି, ତାକୁ ଯେତେବେଳେ ମାନ୍ୟବର କୋର୍ଟ ଆଜି ନିଜେ ରିଅଲାଇଜ୍ କରିଛନ୍ତି ଏବଂ ପକ୍ଷଭୁକ୍ତ କରାଗଲା ଏବଂ ସେମାନଙ୍କର କ'ଣ କହିବାର ଅଛି, ଆମେ ଯେଉଁ ତାଙ୍କ ନାଁରେ ଆଲିଗେସନ୍ କରାଯାଇଛି, ସେମାନେ ଫୋର୍ସଫୁଲି ଏଣ୍ଟ୍ରି କରିଛନ୍ତି, ଅଭଦ୍ର ଭାଷାରେ ଗାଳିଗୁଲଜ କରିଛନ୍ତି ଏବଂ ଆମକୁ ଯେଉଁ ଥ୍ରେଟନିଂ କରିଛନ୍ତି, ଘୋଷାରି ଆଣ, ମାରିଦେବୁ, ହାଣିଦେବୁ ଯେଉଁ ପ୍ରକାର ତାଙ୍କୁ କହିଛନ୍ତି, ସେଇ ଯେଉଁ ଜିନିଷଟାକୁ ମାନ୍ୟବର କୋର୍ଟ ଆଜି ତାଙ୍କର ପକ୍ଷଭୁକ୍ତ କରିଛନ୍ତି ଏବଂ ତାଙ୍କୁ ନୋଟିସ୍ କରିଛନ୍ତି ଯେ ସେମାନେ ଆସିକି କହିବେ ଯେ କ'ଣ ପାଇଁ ଏସବୁ ଜିନିଷ ସେମାନେ କରିଛନ୍ତି ବୋଲି।
ତାହେଲେ ଏଇ ଯେଉଁ ସୋ କଜ ନୋଟିସ୍ରେ ମାନେ ଏଇଟା ଗୋଟେ କ୍ରିମିନାଲାଇଜିଂ ଆଡ଼କୁ ଦର୍ଶା ହେଇଛି କି?
ନିଶ୍ଚିତ ଭାବରେ ଏଇଟା ଗୋଟେ କ୍ରିମିନାଲ କେସ୍, ଯେଉଁଟା ବୈଦ୍ୟନାଥପୁର ଥାନାରେ ମାନ୍ୟବର ଯେତେବେଳେ ଘଟଣାଟା 20 ତାରିଖ ଦିନ ଘଟଣା ଘଟିଲା, 20/12/2021 ତାରିଖ ଦିନ ରାତ୍ରି 9ଟା 30 ମିନିଟ୍ ସମୟରେ ଅଭଦ୍ର ଭାଷାରେ ଗାଳିଗୁଲଜ କରି, ଟେକାପଥର ମାରି 30ରୁ ଉର୍ଦ୍ଧ୍ୱ ମହିଳା, ତାଙ୍କର ମହିଳା ଏବଂ ପୁରୁଷମାନେ ମିଶି ସେ ଯେଉଁ ଗେଟ୍କୁ ଭାଙ୍ଗି ତା ଘର ଭିତରେ, ତାଙ୍କ ଘର ଭିତରେ ପଶିଥିଲେ ଏବଂ ନଡ଼ିଆ ବାଡ଼େଇ ସେଠି ମିଠା ବାଣ୍ଟି ଯେଉଁ ପ୍ରକାର ଆନନ୍ଦ ଉଲ୍ଲାସ ସେଠି ତିଆରି କରିଥିଲେ, ସେଇ ଘଟଣାଟାକୁ ପର ମୁହୂର୍ତ୍ତରେ ଯେତେବେଳେ, ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଏବଂ ଚିନ୍ତାଜନକ ବିଷୟ ହେଉଛି ପୋଲିସ ଉପସ୍ଥିତିରେ ଏସବୁ ଘଟଣା ଘଟିଥିଲା। ଯେତେବେଳେ ଏସବୁ ଘଟଣା ଘଟିବାର ଗଣମାଧ୍ୟମରେ ପ୍ରସାରିତ କରାଯାଇଥିଲା, କିଛି ସମୟ ପରେ କିଛି ତାର ସେ ଯେଉଁ ପୋଲିସ ଉପସ୍ଥିତିରେ ଏସବୁ ଘଟଣା ଘଟୁଥିଲା ବୋଲି ସାରା ରାଜ୍ୟରେ ଏକ ହଇଚଇ ହଟଚମଟ ସୃଷ୍ଟି କରିଥିଲା। ପୋଲିସ ଉପସ୍ଥିତିରେ କେଉଁଭଳି ଭାବରେ କ୍ରାଇମ୍ ହେଉଛି, କିନ୍ତୁ ପୋଲିସ ସେଠି ନିରବଦ୍ରଷ୍ଟା ସାଜିଛି। ପର ମୁହୂର୍ତ୍ତରେ ପୋଲିସ ତା ପରଦିନ ଅର୍ଥାତ୍ 21/12/2021 ତାରିଖ ଦିନ ଏକ ମାମଲା ପଞ୍ଜୀକରଣ କଲେ, 336 ଅଫ୍ 2021, ଯେଉଁଥିରେ ଆକ୍ୟୁଜ୍ ହେଇଗଲେ ତାଙ୍କର ତପସ୍ୱିନୀଙ୍କୁ ଆକ୍ୟୁଜ୍ କରାଯାଇଛି ଏବଂ ଅଦର୍ସ ବୋଲି, ଅର୍ଥାତ୍ ଅନେକ ଲୋକମାନେ ତା ଦେହରେ ସମ୍ପୃକ୍ତ ଅଛନ୍ତି ବୋଲି ପୋଲିସ ଏକ ମାମଲା, ପ୍ରମିଳା ମଲ୍ଲିକ ତା ଦେହରେ ପାର୍ଟି ଅଛନ୍ତି। କିନ୍ତୁ ଆମେ ମେନଲି ତାଙ୍କର ମେନ୍ ମବ୍ର ଲିଡରସିପ୍ କରୁଥିଲେ ତପସ୍ୱିନୀ ଦାସ ଏବଂ ତାଙ୍କର ପ୍ରରୋଚନାରେ ଏଇ ଯେଉଁ ଲୋକମାନେ ଆସି ତାଙ୍କ ଘର ଭିତରେ ପଶିଥିଲେ, ଗାଳିଗୁଲଜ କରିଥିଲେ ବୋଲି ତା ଦେହରେ ଦର୍ଶାଯାଇଛି। ଯେଉଁ ଘଟଣାଟିକୁ ସିମ୍ପଲ୍ ଭାବରେ ଏକ ଏଫଆଇଆର୍ କରି ପୋଲିସ ନିରବ ଦ୍ରଷ୍ଟା ସାଜିଲା, ସାଇଲେଣ୍ଟ ହେଇକି ରହିଗଲା ଏବଂ ପର ମୁହୂର୍ତ୍ତରେ 6/1/2022 ତାରିଖ ଦିନ ତାଙ୍କର ବାପା କନସର୍ନ ଏସ୍ପି, ବ୍ରହ୍ମପୁର ଏସ୍ପିଙ୍କୁ ଏ ବିଷୟରେ ଏକ ତାଙ୍କର ସେ କେଉଁଭଳି ଭାବରେ ମାନସିକ ଭାବରେ ଦଣ୍ଡ ପାଉଛନ୍ତି, ତାଙ୍କ ଘରେ ଜଣେ ହାର୍ଟ ପେସେଣ୍ଟ ଅଛନ୍ତି ତାଙ୍କ ମା, ତାଙ୍କ ମା କେଉଁ ସମୟରେ ମଧ୍ୟ ଏସବୁ ଜିନିଷ ଘଟଣା ଏଠି ଯଦି ଘଟିବା ଭିତରେ ଏକ୍ସପାୟାର୍ଡ ମଧ୍ୟ କରିଯାଇପାରନ୍ତି, ହାର୍ଟଚୋକ୍ ମଧ୍ୟ ହୋଇଯାଇପାରେ। ସେମାନେ ସମସ୍ତ ଜଣେ ଜଣେ ସିନିୟର ସିଟିଜେନ୍, ତାଙ୍କ ମା ଜଣେ ସିନିୟର ସିଟିଜେନ୍, ସେ ଯେଉଁ ପ୍ରମୋଦ ବାବୁଙ୍କର ମା। ଏବଂ ଆପଣ ଯଦି ତମାମ ଘଟଣାଟାକୁ ଆଲୋଚନାକୁ ଯେତେବେଳେ ଆପଣ ଆଣିକି ଆସି ପହଞ୍ଚିବେ, ସେଥିରେ କେଉଁଠି ନା କେଉଁଠି ସେ ନିଜେ ଫିଲ୍ କଲେ, ଯେଉଁଠି କ୍ୟାମେରା ଆଗରେ ହେଉଛି, ଗଣମାଧ୍ୟମରେ ପ୍ରସାରିତ ହେଉଛି, ସିସିଟିଭି ଇନଷ୍ଟଲ୍ ଆଗରେ ହେଉଛି, ପୋଲିସ ଯଦି ନିରବଦ୍ରଷ୍ଟା ସାଜୁଛି, ତେଣୁ ସେ ପର ମୁହୂର୍ତ୍ତରେ ଜାଣିଲେ ଯେ ଯେହେତୁ ତପସ୍ୱିନୀଙ୍କ ବାପା ଜଣେ ପୋଲିସ ଅଧିକାରୀ, ପୋଲିସ ସବୁ ଜାଣିଶୁଣି ଟାଳଟୁଳ ନୀତି ଅବଲମ୍ବନ କରୁଛି ଏବଂ ପୋଲିସ ଜାଣିଶୁଣି ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼ିବାକୁ ଚେଷ୍ଟା କରୁଛି। ତେଣୁ ସେ ବାଧ୍ୟ ହୋଇ ମାନ୍ୟବର ହାଇକୋର୍ଟରେ ଏକ ମାମଲା କଲେ, ମାମଲା ନମ୍ବର CRLMP 46 of 2022, ଯେଉଁ ଘଟଣାରେ ଆଜି ମାନ୍ୟବର କୋର୍ଟ, ମାନ୍ୟବର ଖଣ୍ଡପୀଠ ଆଜି ତାକୁ ଶୁଣାଣି କରିଥିଲେ।
ଠିକ୍ ଅଛି, ଆମେ ଏ କଥାକୁ ଆଗକୁ ଯିବା, କିନ୍ତୁ ଆଉ ଗୋଟେ କଥା ଆପଣ କହିଥିଲେ କି मर्द को भी दर्द होता है। ଯେଉଁଭଳି मर्द को दर्द होता है, ତାହେଲେ औरत को, ମାନେ ଗୋଟେ ନାରୀକୁ କ'ଣ କଷ୍ଟ ହୁଏନି?
କିଏ ମନା କଲା? ପୁରୁଷଙ୍କ ଭଳି ମହିଳାଙ୍କର ମଧ୍ୟ ବଞ୍ଚିବାର, ସମ୍ମାନର ସହ ବଞ୍ଚିବାର ଅଧିକାର ରହିଛି। ଏଟା ମୁଁ କହୁନି, ଆର୍ଟିକଲ 21 କ୍ଲିଅର ମେନସନ୍ କରୁଛି। ମହିଳାଙ୍କର ଦରଦଟା ସାରା ସମାଜ ଦେଖୁଛି, ତାଙ୍କର ଆଖିର ଲୁହଟା ମିଡ଼ିଆ ଦେଖିପାରୁଛି, ତାଙ୍କର ଆଖି ଭିତରର ଯେଉଁ କୋହଟା ପଲିଟିକାଲ ଲୋକ ଦେଖିପାରୁଛନ୍ତି, ପ୍ରେସ୍ ଦେଖିପାରୁଛି, ମିଡ଼ିଆ ଦେଖିପାରୁଛି, ଇଭିନ୍ କି ସବୁଠାରୁ ଇମ୍ପୋର୍ଟାଣ୍ଟ ନ୍ୟାୟାଳୟ ମଧ୍ୟ ଦେଖିପାରୁଛି। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଗୋଟେ ପୁରୁଷଟିଏ ଆଖି ମଳି ମଳି କାନ୍ଦେ, ତାକୁ ନା ପୋଲିସ ସପୋର୍ଟ କରେ, ନା କୋର୍ଟ ସପୋର୍ଟ କରେ, ନା ପବ୍ଲିକ ସପୋର୍ଟ କରେ, ନା ପ୍ରେସ୍ ମିଡ଼ିଆ ସପୋର୍ଟ କରେ। ତେଣୁ ମୁଁ ସେଠି କହିଥିଲି, मर्द को भी दर्द होता है। ସିଏ ଆଖି ମଳି ମଳି କାନ୍ଦେ। ଆପଣ ଚିନ୍ତା କରନ୍ତୁ, ମୋ ଘରେ ପାଟିତୁଣ୍ଡ ହେଉଛି, ଆପଣ ସୋସାଇଟିରେ ସମସ୍ତଙ୍କ ଘରେ ପାଟିତୁଣ୍ଡ ହେଉଛି, ତା ମାନେ କ'ଣ ପୁରୁଷ କଷ୍ଟ ହେଉନି? ଯେଉଁ ଘରଟା ଆଜି ଚଳୁଛି, ଯେଉଁ ଘରର ଆଜି ଖାଦ୍ୟ, ବସ୍ତ୍ର, ବାସଗୃହ, ସେ ସମସ୍ତ ଦାୟିତ୍ୱ ଗୋଟେ ପୁରୁଷଟା ଉପରେ ରହିଛି।
କିନ୍ତୁ ଯେତେବେଳେ କଷ୍ଟ ହୁଏ, ସେ କଷ୍ଟ ଭିତରେ ଯେଉଁ ଲୋକଟି ଯେତେବେଳେ ଗୋଟେ ପୁରୁଷ ଗଲେ କଷ୍ଟ ପାଏ, ତାହେଲେ ସେ କଷ୍ଟଟା କ'ଣ ପାଇଁ ମିଳିଲା ତାର ଗୋଟେ ରେଜଲ୍ଟ ବି, କାରଣ ଗୋଟେ ଶିକ୍ଷିତ ଲୋକ ସୁମିତ, ଗୋଟେ ଏମିତି ସେମିତି ନୁହଁ, ଗୋଟେ ଜଣେ ଡାକ୍ତର ଜଣେ, ତେଣୁ ତାଙ୍କର ସେତିକି ତ ବୁଝିବା ଦରକାର ଯେ ଏଇ ଘଟଣାଟି ଘଟିଲା କ'ଣ ପାଇଁ, ସେ ଜଣେ ସ୍ତ୍ରୀ ଲୋକ ଆସି ମୋ ଘର ଆଗରେ ବସିଛି କ'ଣ ପାଇଁ, ତାହେଲେ ତାର ସଲ୍ୟୁସନ୍ ମୁଁ କାହିଁ କରିବିନି? ସେ ସେତେବେଳେ ଲୁଚିକି ରହିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆସିକି ବର୍ତ୍ତମାନ ଆପଣଙ୍କ ଦ୍ୱାରସ୍ଥ ହେଲେ ଆଉ ତାପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ।
ଆପଣ ଦେଖନ୍ତୁ, ଆମେ ଗୋଟେ ଏଭଳି କଣ୍ଟ୍ରିରେ ରହୁଛେ, ଯେଉଁ କଣ୍ଟ୍ରିରେ those are କନଭିକ୍ଟେଡ୍, ଯିଏ ଦୋଷୀ ଭଳି ପ୍ରମାଣିତ ହେଇସାରିଛି, ତାର ମଧ୍ୟ ଫଣ୍ଡାମେଣ୍ଟାଲ ରାଇଟ୍ର କଥା ଏ କଣ୍ଟ୍ରି ଚିନ୍ତା କରୁଛି। ଯେଉଁ କେସ୍ରେ ସୁମିତ କ'ଣ ତାଙ୍କୁ ପ୍ରେମ ବିବାହ କରିବା ଭୁଲ ଥିଲା? ତାଙ୍କୁ ଧୋକା ନ ଦେଇ ଯାଇକି ମ୍ୟାରେଜ୍ ରେଜିଷ୍ଟ୍ରେସନ୍ କରିବା ଭୁଲ ଥିଲା? ତାଙ୍କୁ ଯାଇକି ଘର ଭଡ଼ା ନେଇ ରଖିବା କ'ଣ ଭୁଲ ଥିଲା? ତାଙ୍କୁ ଭଦ୍ର ଭାବରେ କଥାବାର୍ତ୍ତା କରିବା କ'ଣ ଭୁଲ ଥିଲା? ପର ମୁହୂର୍ତ୍ତରେ ସେ ଗୋଟେ ତାଙ୍କ ନାଁରେ ଏକ ନିର୍ଯାତନା ମାମଲା ଆଣିଲେ ଏବଂ ତାଙ୍କ ସହିତ ତାଙ୍କର ବାପ ମା ସମସ୍ତଙ୍କ ନାଁରେ ଏକ ନିର୍ଯାତନା ମାମଲା କଲେ, ଯେଉଁ ମାମଲାଟି ବ୍ରହ୍ମପୁର ମହିଳା ଥାନାରେ ରେଜିଷ୍ଟ୍ରେସନ୍ ହେଇଛି। ଏବଂ ପର ମୁହୂର୍ତ୍ତରେ 25/11/2021 ତାରିଖ ଦିନ ଏକ ଡୋମେଷ୍ଟିକ୍ ଭାଓଲେନ୍ସ ଆକ୍ଟରେ ତାପରେ ମଧ୍ୟ ଏକ ମାମଲା କରାଗଲା। ତାପରେ ବାଧ୍ୟ ହୋଇ ସୁମିତ ଏକ ଡାଇଭର୍ସ ମାମଲା ରୁଜୁ କଲେ। ତାପରେ ଆପଣ ଗୋଟେ ଛୋଟ କଥା ଚିନ୍ତା କରନ୍ତୁ, ଗୋଟେ ଜାଗାରେ ଯୌତୁକ ନିର୍ଯାତନାର ମାମଲା, ଡିଭି କେସ୍ର ମାମଲା, ଡାଇଭର୍ସ କେସ୍ର ମାମଲା କେଉଁଠି ରୁଜୁ କରାଯାଏ? ମ୍ୟାରେଜ୍ ହେଇସାରିଲା ପରେ ଏସବୁ ଜିନିଷ ରୁଜୁ କରାଯାଏ। ତାପରେ ମୁହୂର୍ତ୍ତରେ ଜଣେ ନବବଧୂର ବେଶ ହୋଇ ଆପଣ ସେ କାର୍ଡ଼ଟାକୁ ଦେଖିବେ, ଆପଣ ଥରେ ଆନାଲିସିସ୍ କରନ୍ତୁ, ସେ କାର୍ଡ଼ରେ ତାଙ୍କର ବାପାଙ୍କର ନାଁ ଭୁଲ, ସେ ମୋବାଇଲ ନମ୍ବର ଭୁଲ। ଏଇଟା ଏମିତି ହେଉଛି କେମିତି? ଗୋଟେ ବାହାଘର ଏକ୍ଜାକ୍ଟଲି, ଏହା ଏକ ସୁଚିନ୍ତିତ, ଏ କେବଳ ମିଡ଼ିଆକୁ ଗୁମରାହ କରିବା ପାଇଁ, ମିଡ଼ିଆରେ ମାଇଲେଜ୍ ନେବା ପାଇଁ, ତା ପରିବାରକୁ ବର୍ବାଦ କରିବା ପାଇଁ।
ଇଏ ଗୋଟେ
ଏବଂ ଆପଣ ଦେଖିବେ, ତା ପୂର୍ବରୁ ଏକ ଭିଡ଼ିଓ ମଧ୍ୟ ଚାଲୁଥିଲା, ଯେଉଁ ଭିଡ଼ିଓରେ ସେ ନିଜେ ଆଡ଼ମିଟ୍ କରୁଛନ୍ତି, ମୋତେ 8 ଲକ୍ଷ ଟଙ୍କା ଦିଅ, otherwise I destroy your family। ସେ ଭିଡ଼ିଓଟାରେ ମଧ୍ୟ ରହିଛି, ଯେଉଁଟାକୁ ସିଏ ସୁନ୍ଦର ଭାବରେ, ଯେହେତୁ ଏ ସମାଜ ଜଣେ ମହିଳାର କୋହ ଦେଖିପାରେ, ତାର ଆଖିର ଲୁହ ଦେଖିପାରେ, ତାର ମନର କୋହ ଦେଖିପାରେ, ତାକୁ କେମିତି ସୁରକ୍ଷା ଦେବା ସେ କଥା ଚିନ୍ତା କରିପାରେ, ତାର ସୁନ୍ଦର ଭାବରେ ସେ ୟୁଟିଲାଇଜ୍ କରିଛନ୍ତି, ମିଡ଼ିଆକୁ ସୁନ୍ଦର ଭାବରେ ବ୍ୟବହାର କରିଛନ୍ତି। କେଉଁଠି କାନ୍ଦିବା ଦରକାର, କେଉଁଠି ହସିବା ଦରକାର, କେଉଁଠି ନଡ଼ିଆ ବାଡ଼େଇବା ଦରକାର, କେଉଁଠି ମିଠା ବାଣ୍ଟିବା ଦରକାର, କୋର୍ଟକୁ କେମିତି କହିବା। ଆପଣ ଗୋଟେ ଛୋଟ, ଆପଣଙ୍କୁ ଛୋଟିଆ କଥାରେ ମୁଁ କହୁଛି।
ଘର ବଞ୍ଚେଇବାକୁ ଯାଇକି ରାଜନୀତି କରୁଥିଲେ କି ତପସ୍ୱିନୀ?
ଦେଖନ୍ତୁ, ରାଜନୀତିର କଥା ମୁଁ କହିପାରିବି ନାହିଁ। ଘର ବଞ୍ଚେଇବାର କଥା ନୁହେଁ, ଏଇଟା ଘର ଡେଷ୍ଟ୍ରୟ କରିବା ପାଇଁ ତିଆରି ହେଉଥିଲା। ଆପଣଙ୍କୁ ଗୋଟେ ଛୋଟ କଥା କହିପାରେ, ଜଣଙ୍କର ସ୍ୱାମୀ ଏବଂ ସ୍ୱାମୀ ସ୍ତ୍ରୀ ଭିତର ଯେଉଁ ସମ୍ପର୍କ, 1 + 1 is equal to 1, ସେଇଟା ହେଲା ସ୍ୱାମୀ ଏବଂ ସ୍ତ୍ରୀର ସମ୍ପର୍କ। ଯେତେବେଳେ ସ୍ତ୍ରୀ ସ୍ୱାମୀ ଏଗନେଷ୍ଟରେ କୋର୍ଟ ରାୟ ଆସୁଛି, ସେତେବେଳେ ତପସ୍ୱିନୀ ସେଠି ନଡ଼ିଆ ଭାଙ୍ଗିକିରି ଭିକ୍ଟ୍ରି ଦେଖାଉଛନ୍ତି। ତମେ ତାମାନେ ତମ ସ୍ୱାମୀର ହାରିବାରେ ତମେ ଆନନ୍ଦ ଉପଲବ୍ଧି କରୁଛ, ତାମାନେ ସେଇଟା କ'ଣ ତୁମର ଜୟ ହେଲା କି? ନୋ, ସେଇଟା ହେଲା ହାରିବା। ତମେ ଜିତିକିରି ହାରିଗଲ। ସେକେଣ୍ଡ ଜିନିଷକୁ ଆପଣ ଆସନ୍ତୁ, ଗୋଟେ ଗାଁ ଗହଳିର ଗୋଟେ ପାଠ ପଢ଼ିନଥିବା ଝିଅ, ଯାହାର ଖାଇବା ଦି ଦିନକୁ ଦୁଇ ଓଳା ଖାଇବାକୁ ଯାହା ପାଖରେ ପଇସା ନାହିଁ, ତାର ବାପର ଚାଳରେ ଛପର କରିବାକୁ ପଇସା ନାହିଁ, ଯିଏ ତା ସ୍ୱାମୀ ପାଖ ନିର୍ଯାତନା ପାଉଛି, ଫିଜିକାଲି ନିର୍ଯାତନା ପାଇଲା, ଫାଇନାନ୍ସିଆଲି ନିର୍ଯାତନା ପାଇଲା ଏବଂ ଆସଲ୍ଟ ହେଲା, ଯେତେବେଳେ ସେ ମାନ୍ୟବର କୋର୍ଟଙ୍କ ପାଖରେ 125ରେ ଗୋଟେ ମେଣ୍ଟେନାନ୍ସ ଫାଇଲ୍ କରୁଛି, ସେଠି ସେ ମେଣ୍ଟେନାନ୍ସ ପାଇବା ପାଇଁ ତାକୁ ବର୍ଷ ବର୍ଷ କୋର୍ଟ କଚେରୀକି ଦୌଡ଼ିବାକୁ ପଡ଼ୁଛି। ଆଖିର ଲୁହ ସେଠି ଅଦାଲତ ଦେଖିପାରୁନାହାନ୍ତି। କିନ୍ତୁ ଏ ଘଟଣାରେ ଏମିତି କ'ଣ କୋର୍ଟ, ମାନ୍ୟବର କୋର୍ଟ ଦେଖିଦେଲେ ଯେ 7 ଦିନ ଭିତରେ 17,000 ଟଙ୍କାର ମେଣ୍ଟେନାନ୍ସ ଫିକ୍ସ କରିଦେଲେ? ଆପଣ ଯେତେବେଳେ ତମାମ ଘଟଣାକୁ ନିର୍ଯାସ ବାହାର କରିବେ, ଚିନ୍ତା କରିବେ, କେଉଁଠି ନା କେଉଁଠି ଗୋଟେ ଇନଫ୍ଲୁଏନ୍ସ ଭାବରେ ଏସବୁ ଜିନିଷ କରାଯାଇଛି, ଯେଉଁଥିରେ ମିଡ଼ିଆକୁ ମ୍ୟାନେଜମେଣ୍ଟ କରିବାରେ ତପସ୍ୱିନୀ ଏକଦମ ଫାଷ୍ଟ ବଢ଼ିଆ ସୁନ୍ଦର ଭାବରେ ମ୍ୟାନେଜମେଣ୍ଟ କରିଛନ୍ତି।
ଆପଣ ଯେଉଁ କଥା ହିଁ କହିଲେ, ତା ଭିତରେ ଗୋଟେ କଥା କହିବୁ କି ଯେଉଁଭଳି ଭାବରେ କି ତପସ୍ୱିନୀଙ୍କର ଆସିବା ଆଉ ତପସ୍ୱିନୀ ଏମିତି ସୁମିତଙ୍କ ଘର ଆଗରେ ବସିବା, ତାଙ୍କ ଘଟଣା ପରଠୁ ଏମିତି ଖାଲି ତପସ୍ୱିନୀ ଏବେ ଏକୁଟିଆ ହେଇକି ନାହାନ୍ତି, ବହୁତ ସାରା ବୋହୂ ମଧ୍ୟ ଆସିଛନ୍ତି ଯିଏକି ଶ୍ୱଶୁର ଘର ଆଗରେ ବସୁଛନ୍ତି। କିଛି ଦିନ ଆଗରୁ ଆପଣଙ୍କ ପାଖକୁ ଆଉ ଜଣେ ଲୋକ ଆସି ପହଞ୍ଚିଥିଲେ ଯାଜପୁରରୁ, ଯିଏକି ତାଙ୍କ ସ୍ତ୍ରୀ ମଧ୍ୟ ଏମିତି ଅନେକ ବିବାହ କରିଛନ୍ତି ଆଉ ତାପରେ ଇଏ ବାବୁ ଆସିକି ଆପଣଙ୍କ ଦ୍ୱାରସ୍ଥ ହୋଇଛନ୍ତି। କ'ଣ କହିବେ? ଏମିତି ଏଇଟା କ'ଣ ଗୋଟେ ମାନେ ତପସ୍ୱିନୀ ଖାଲି ନିଜ ଜଣଙ୍କ ପରିବାର ନୁହଁ, ବରଂ ଗୋଟେ ସମାଜକୁ ବଦନାମ କରିବା ପାଇଁ ଗୋଟେ ଟ୍ରେଣ୍ଡ ଲଗେଇଲେ ତ?
ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ ଏଠି କହିବି, ଯେତେବେଳେ ଗୋଟେ ଡାଇଭର୍ସର କେସ୍ ଫାଇଲ୍ ହେଉଛି, ଯେତେବେଳେ ଡାଇଭର୍ସର କେସ୍ ଫାଇଲ୍ ହେଉଛି, ସେତେବେଳେ କ'ଣ ହେଉଛି, ଗୋଟେ କୋର୍ଟଙ୍କର ଗୋଟେ କୁଲିଂ ପିରିୟଡ଼ ରହିଛି, 6 ମାସର କୁଲିଂ ପିରିୟଡ଼ ରହିଛି। ପୁଅ ଅଲଗା, ଝିଅ ଅଲଗା ରହୁଛନ୍ତି। ସେଇ ଜାଗାରେ କୁଲିଂ ପିରିୟଡ଼ କୋର୍ଟରେ ଗୋଟେ ବ୍ୟବସ୍ଥା କରାଯାଇଥାଏ, ଯେଉଁଠି ଚା ଟିଫିନ୍ର ମଧ୍ୟ ବ୍ୟବସ୍ଥା କରାଯାଇଥାଏ। ସେଠି ଆଲୋଚନା ହୁଏ। ସେଠି କୋର୍ଟରେ ଓକିଲଙ୍କର ମଧ୍ୟ ପରମିସନ୍ ସେଠିକି ନଥାଏ। ଏଠି ଏଗୁଡ଼ା କିଛି ହେଇନି। ଆପଣ 498 ଫାଇଲ୍ ହେଇଗଲା, ଡିଭି କେସ୍ ଫାଇଲ୍ ହେଇଗଲା, ସାଙ୍ଗେ ସାଙ୍ଗେ ପୁଣି ଏମାନେ ବାଧ୍ୟ ହୋଇକରି ଗୋଟେ ଡାଇଭର୍ସ କେସ୍ରେ ଫାଇଲ୍ କଲେ। ସେମାନେ ତା ଘର ଭିତରକୁ ଆସିଲେ। ଏଇ ଯେଉଁ ଜିନିଷଟା, ଏଇ ଯେଉଁ ତାଙ୍କ ଘର ଭିତରେ ଯେତେବେଳେ ପଶିଗଲେ, ଏଇ ଯେଉଁ ମିଡ଼ିଆର ଯେଉଁ ମାଇଲେଜ୍, ଏଇ ଯେଉଁ ଲୋକମାନେ ଯେତେବେଳେ ଫୋର୍ସଫୁଲି ତା ଭିତରକୁ ଏଣ୍ଟ୍ରି କଲେ, ଏଇ ଯେଉଁ ବାପ ପୁଅ ତାଙ୍କ ପରିବାରର ଯେଉଁ ହତୋତ୍ସାହ, ଏସବୁ ଦେଖି ଅନେକ ଜାଗାରେ ଜାଗ୍ରତ ହୋଇଗଲେ ମହିଳାମାନେ। ଆପଣ ଚିନ୍ତା କରନ୍ତୁ, ମୁଁ ଯଦି କହିବି 95% ନୁହେଁ, 99% ମହିଳାମାନେ ଘର ଭିତରେ ଆରାମରେ ଅଛନ୍ତି ତାଙ୍କ ପରିବାରକୁ ନେଇ। କୌଣସି ଲୋକ ଏଭଳି ହେଉନାହାନ୍ତି। ଆପଣ ଶହ ଶହ କେସ୍ ପେଣ୍ଡିଂ ପଡ଼ିଛି ଅନରେବୁଲ୍ କୋର୍ଟମାନଙ୍କରେ। ଯେଉଁମାନେ ଟିକେ ବି ଥିବ ତାଙ୍କ ଭିତରେ ଯେ ମୋ ସ୍ୱାମୀ ପାଖରେ ମୁଁ ରହିବାକୁ ଚାହୁଁଛି, ସେଠି ଏଭଳି ଘଟଣା ଘଟିବ ନାହିଁ। କିନ୍ତୁ ଯେଉଁମାନେ ହ୍ୟୁମିଲିଏସନ୍ କରିବାକୁ ଚାହୁଁଥିବେ, ସ୍ୱାମୀକୁ ବଦନାମ କରିବାକୁ ଚାହୁଁଥିବେ, ନିଜର ଟାର୍ଗେଟକୁ ଚାହୁଁଥିବେ, ସେମାନେ ଏମିତି କରିବା ଦ୍ୱାରା ସେମାନେ ଅଲଗା ଲୋକମାନେ ତାଙ୍କୁ ଦେଖି ଫଲୋଅପ୍ କରିବା ଆରମ୍ଭ କରିଦେଇଛନ୍ତି। ଏଠି ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ଆ ଦ୍ୱାରା ସମାଜର କ'ଣ କ୍ଷତି ହେବ? ସମାଜର ସବୁଠୁ ବଡ଼ କ୍ଷତି ହେବ, ଦୁଇ ଜଣଙ୍କ ଭିତରେ ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପାଟିତୁଣ୍ଡ ହୋଇକରି ଅଲଗା ଅଲଗା ଜାଗାରେ ରହିଛନ୍ତି, ସେମାନେ ପୁଣି ରିୟୁନିୟନ୍ ହେଇଯିବାର ବହୁତ ସମ୍ଭାବନା ଅଛି ଏବଂ ବହୁତ ଜାଗାରେ ସମାଧାନ ମଧ୍ୟ ହେଉଛି। ପଞ୍ଚାୟତ ବସୁଛି ଏବଂ ଆମେ ଭଦ୍ରଲୋକ ମାଧ୍ୟମରେ ସମାଧାନ କରାଯାଉଛି। ଇଭିନ୍ if କି ଆମେ ଯାଇକି ଘର ଭିତରେ ଯାହା ହେଲାଣି ଗୋଟେ ସମାଧାନ କରିବା, ଯେଉଁଟା ଚାରିକାନ୍ଥ ଭିତରେ କଥା, କାହିଁ ବାହାରକୁ ନେବା, ଲୋକ ଲଜ୍ଜା ଲାଗିବ, ଏଇଟା ଲୋକ ଲଜ୍ଜା ଲାଗୁଛି। ଆମେ ଗୋଟେ ଟିପିକାଲ ଓଡ଼ିଆ ପରିବାରର ଲୋକମାନେ। କିନ୍ତୁ ଏ ଘଟଣାରେ ଯେତେବେଳେ କଥାଟା ତାଙ୍କ ଘରର ବିଟ୍ ବାଇ ବିଟ୍ କଥା ଦାଣ୍ଡରେ ପଡ଼ି ହାଟରେ ନିଲାମ ହେଇସାରିଲାଣି, ସେଥିରେ ତା ପରିବାର ଅବସ୍ଥା କ'ଣ ହେଉଥିବ ଆପଣମାନେ ଥରେ ଚିନ୍ତା କରନ୍ତୁ।
କିନ୍ତୁ ସେ ଟାଇମ୍ରେ ବି ତ ମୁରବୀମାନେ ଆସିପାରିଥାନ୍ତେ, ଘଟଣାକୁ ବନ୍ଦ କରିପାରିଥାନ୍ତେ, ଦାଣ୍ଡରେ ପଡ଼ିଲା କାହିଁକି?
କିଏ ସେ ମନା କଲା? ଯେତେବେଳେ ସେମାନେ କୋର୍ଟରେ କେସ୍ଟି ଫାଇଲ୍ କଲେ, ସିଏ ନିଶ୍ଚିତ ଭାବରେ ୱେଟ୍ କରିବାର ଥିଲା। ଏ ଯେଉଁ ଗୋଟେ ନବବଧୂ, ଗୋଟେ ଥର କେସ୍ ଫାଇଲ୍ ହେଇସାରିଲାଣି, ବାହାଘର ହେଇଛି ବୋଲି, ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ସରିଛି, ଡିଭି କେସ୍ ସରିଛି, ଡାଇଭର୍ସ କେସ୍ କୋର୍ଟରେ ପେଣ୍ଡିଂ ଅଛି, ସେଇ ସମୟରେ ଗୋଟେ ନବବଧୂ ବେଶରେ ଗୋଟେ କାର୍ଡ଼ ଛପେଇ ଆସି ତାଙ୍କ ଦୁଆରେ ବସି ହାଣ୍ଡି ଚୁଲି ପକେଇ, ଏଇଟା ହ୍ୟୁମିଲିଏସନ୍ ନୁହେଁ ତ? ଏଇଟା ପ୍ରି ପ୍ଲାନ୍ ନୁହେଁ ତ?
କିନ୍ତୁ ଏମିତି ତ ବହୁତ ସାରା କେସ୍ ପେଣ୍ଡିଂ ହେଇକି ରହୁଛି କୋର୍ଟରେ। ଆଜି ପର୍ଯ୍ୟନ୍ତ କେସ୍ ବହୁତ ସାରା ସ୍ତ୍ରୀ ଲୋକ ଅଛନ୍ତି ଯେଉଁମାନଙ୍କର ଏଇ ଡିଭୋର୍ସ କେସ୍କୁ ନେଇକି ପେଣ୍ଡିଂ ହେଇକି ପଡ଼ିଛି, ଆଜି ପର୍ଯ୍ୟନ୍ତ ନିଆଁ ମିଳୁନି। କିନ୍ତୁ ତପସ୍ୱିନୀ କ୍ଷେତ୍ରରେ ସିଏ ତ ଚାହିଁନଥିଲେ ଡିଭୋର୍ସ ପାଇଁ, ସିଏ ତ ଚାହୁଁଥିଲେ ସୁମିତ ପାଖକୁ ପୁଣି ଫେରିଯିବା ପାଇଁ।
ସୁମିତ ପାଖକୁ ଯିଏ ଫେରିବାକୁ ଚାହିଁବ, ସେ କ'ଣ ତାଙ୍କ ନାଁରେ ଗୋଟେ ଡାଇଭର୍ସ, ଗୋଟେ ଡିଭି ଆକ୍ଟରେ କେସ୍ ଫାଇଲ୍ କରିଥାନ୍ତେ? ସେ ବା ସେଇ କହୁଛନ୍ତି ସେ ଘରେ ମୁଁ ନିଜକୁ ସୁରକ୍ଷିତ ଫିଲ୍ କରୁନି ବୋଲି। ଆପଣ ଡିଭି ଆକ୍ଟର ମାନେ କ'ଣ? ଯେଉଁ ନିର୍ଯାତନାର 498ର ମାନେ କ'ଣ? ଯେଉଁ ଘରେ ଗୋଟେ ଝିଅ କିମ୍ବା ବୋହୂ, ଯେଉଁ ବୋହୂ ତା ଘରର ସେ ବୋହୂ ନା, ସେ ବୋହୂଟି ଯେତେବେଳେ ତା ଘରେ ନିଜେ ନିଜକୁ ସେଫ୍ ଫିଲ୍ କରେନି, ନିଜକୁ ନିର୍ଯାତନା ଫିଲ୍ କରେ, ଶାଶୁ ଶ୍ୱଶୁରଙ୍କୁ ନିର୍ଯାତନା ପାଏ, ସେତେବେଳେ ସିଏ ତାଙ୍କ ନାଁରେ ଗୋଟେ ଡୋମେଷ୍ଟିକ୍ ଭାଓଲେନ୍ସରେ କେସ୍ଟିଏ କରେ, 498ରେ ଗୋଟେ କେସ୍ଟିଏ କରେ। କେସ୍ କରିସାରିଲା ପରେ ରିୟୁନିୟନ୍ କେତେବେଳେ ହେବ? ପୁଣି ଆପଣମାନଙ୍କ ଭିତରେ ଯଦି ସାଇଲେଣ୍ଟଲି ବସି ଚାରିକାନ୍ଥ ଭିତରେ ଆଲୋଚନା କରାଯାଇପାରିଥାଏ ଆଜ୍ ପର୍ ଦି ପ୍ରୋସିଜିଓର, ଯେମିତି କୋର୍ଟରେ ବହୁତ ଲୋକଙ୍କର ଆପଣ କହୁଛନ୍ତି ଯେ ଅନେକ କେସ୍ ପେଣ୍ଡିଂ ରହିଛି, ତା ମାନେ ନୁହେଁ ଯେ ସବୁ କେସ୍ କୋର୍ଟରେ ଡାଇଭର୍ସ ହେଇଯାଉଛି। ଅନେକ କେସ୍ରେ ମଧ୍ୟ ସେମାନେ କୋର୍ଟରେ ରିୟୁନିୟନ୍ ହେଉଛନ୍ତି, ହସି ଖେଳି ପୁଣି ଘରକୁ ଫେରୁଛନ୍ତି। ବର୍ଷ ବର୍ଷ, ମୁଁ ନିଜେ 17 ବର୍ଷ, 18 ବର୍ଷ, 20 ବର୍ଷର ମାମଲାକୁ ମୁଁ ନିଜେ ବସେଇ ଖୁସାମତ କରି ସମାଧାନ କରେଇଛି। ସେଟା କେମିତି ସମାଧାନ ହେବ? Back side of the camera ଦୁନିଆରେ ଆପଣଙ୍କର ଘର କଥାଟାକୁ ଯେତେବେଳେ ପଦାରେ ପକାଇ ଦାଣ୍ଡରେ ହାଟରେ କରି ନିଲାମ କରୁଛନ୍ତି, ସେ ସମୟରେ
ଏସବୁ ଘଟଣା ଭିତରେ ଯଦି ତପସ୍ୱିନୀଙ୍କ ନାଁରେ ଏମିତି ସୁମିତ ଆଉ ତାଙ୍କ ବାପା କଥା ଉଠେଇ ପାରିଲେ, କେସ୍ କରିପାରିଲେ, ତାହେଲେ ତପସ୍ୱିନୀଙ୍କୁ ସପୋର୍ଟ କରିଥିବା ପ୍ରମିଳା ମଲ୍ଲିକଙ୍କ ନାଁରେ ମଧ୍ୟ ସିଏ ମାମଲା ଉଠେଇ ପାରିଥାନ୍ତେ, ତାଙ୍କ ନାଁରେ କେସ୍ କରିପାରିଥାନ୍ତେ, କିନ୍ତୁ କରିନାହାନ୍ତି।
ଦେଖନ୍ତୁ, କରିନାହାନ୍ତି ବୋଲି ଆପଣ କେମିତି କହିପାରିବା? ହାଇକୋର୍ଟରେ ଦୁଇଟି କେସ୍ ଲଞ୍ଚ କରାଯାଇଛି। ଗୋଟିଏ କେସ୍ ହେଉଛି ଯେଉଁ ଏଫଆଇଆର୍ଟା କରାଯାଇଛି ବୈଦ୍ୟନାଥପୁର ପୋଲିସ ଷ୍ଟେସନରେ, ସେ କେସ୍ରେ ପ୍ରପର ଇନଭେଷ୍ଟିଗେସନ୍ ହେବା ଦରକାର। ଯେଉଁ ଦୋଷୀମାନେ ମନ ଇଚ୍ଛା ତା ଘର ଗେଟ୍ ଭାଙ୍ଗି ଭିତରେ ପଶିଛନ୍ତି, ତାଙ୍କୁ ହ୍ୟୁମିଲିଏସନ୍ କରିଛନ୍ତି, ତାଙ୍କୁ ଗାଳି ଦେଇଛନ୍ତି, ଅଭଦ୍ର ଭାଷାରେ କଥା କହିଛନ୍ତି, house trespass, unlawful house trespass କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଆମେ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଇଛୁ। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସେକେଣ୍ଡ କେସ୍ ହେଉଛି ସୁମିତ ଫାଇଲ୍ କରିଛନ୍ତି, ଯେଉଁଟା ଅନରେବୁଲ୍ ଜିଲ୍ଲା ଜଜ୍ ଯେଉଁ ଅର୍ଡ଼ରଟା କରିଛନ୍ତି, ସେ ଅର୍ଡ଼ରଟା ଆର୍ବିଟାରୀ ବୋଲି, ମନ ଇଚ୍ଛା ଅର୍ଡ଼ର ହେଇଛି ବୋଲି, ଆମ ପ୍ରତି ଭୁଲ ଅର୍ଡ଼ର ହେଇଯାଇଛି ବୋଲି ଆମେ ସେଟାକୁ ମଧ୍ୟ ଅନରେବୁଲ୍ ହାଇକୋର୍ଟରେ ଫାଇଲ୍ କରିଛୁ। ତେଣୁ ଆମେ ଯେତିକି ପ୍ରୋସିଜିଓର ଅନୁସାରେ ଯାଇଛୁ।
ଆଚ୍ଛା, ଯଦି ତପସ୍ୱିନୀ ଏମିତି ଭୁଲ କରିଛନ୍ତି ଆଉ ତାଙ୍କ ବିରୋଧରେ ଏତେ ସାରା ମାମଲା ରୁଜୁ ହେଇଛି, ତାହେଲେ ସୁମିତ ମଧ୍ୟ ତ ଭୁଲ କରିଛନ୍ତି, ତାଙ୍କ ନାଁରେ ତ ମାମଲା ରୁଜୁ ହେବାଟା କିଛି ଠିକ୍, କିଛି ଭୁଲ ନୁହଁ।
ଦେଖନ୍ତୁ, ଯଦି ଆମେ ଭୁଲ କରିଛୁ, ଅବଭିୟସଲି ଆମେ ଦଣ୍ଡ ପାଇବୁ। ସେଇଥିପାଇଁ ଆମେ ଭୁଲ କରୁ କିମ୍ବା ନ କରୁ, ସେ ଆମ ନାଁରେ ଗୋଟେ ନିର୍ଯାତନା ମାମଲା କରିସାରିଛନ୍ତି।
ଆଚ୍ଛା, ତାପରେ ଆଉ ଗୋଟେ କଥା କି ହାଇକୋର୍ଟର ମାନେ ଯେଉଁଭଳି ଭାବରେ କି କୁହାଯାଉଛି କି କୋର୍ଟଙ୍କର ନିର୍ଦ୍ଦେଶକୁ ସେମାନେ ସୁମିତ ମାନି ନାହାନ୍ତି, ସେ ଘର ମାନେ ସରି ତପସ୍ୱିନୀ ତାଙ୍କ ନିର୍ଦ୍ଦେଶକୁ ମାନିଲେନି, କୋର୍ଟକୁ ଆସିଲେନି, ଏସବୁ ଜିନିଷ, ତାହେଲେ ସେମିତି ସୁମିତ ବି ତ ତାଙ୍କ କୋର୍ଟ ଯେଉଁ ଏବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ନ ହଉ, କିନ୍ତୁ ଗୋଟେ ଜଣେ କୋର୍ଟ, ଜିଲ୍ଲା କୋର୍ଟର ବି ସିଏ ବି ତ ନିର୍ଦ୍ଦେଶ ଦେଇଥିଲେ, ତାଙ୍କର ବି ତ ଗୋଟେ ମାନ ଅଛି, ତାଙ୍କ ମାନକୁ ତ ରଖିନଥିଲେ ସୁମିତ, ସିଏ ତ ଭାଙ୍ଗି ଦେଇଥିଲେ, କାରଣ ସିଏ ସେଇ ଯେଉଁ ତପସ୍ୱିନୀ ସହିତ ରହିବାର ସମୟ ସୀମା ରଖିନଥିଲେ, ଯେଉଁ ଘର ଭଡ଼ା ବାବଦକୁ 17,000 ଦେବା କଥା ସେଇଟା ସେ ଦେଇନଥିଲେ, ବରଂ ସେଠୁ ବି ମଧ୍ୟ ସେ ଲୁଚିକି ପଳେଇଥିଲେ। ତେଣୁକରି ଏଠି ସୁମିତ କ'ଣ ଦୋଷୀ ନୁହଁ?
ଯଦି ଆପଣ ପ୍ରମାଣ କରିପାରିବେ ଯେ ସେ ଲୁଚିକି ପଳେଇଲେ ବୋଲି, ତାହେଲେ ତାଙ୍କୁ ଆଜ୍ ପର୍ ଦି ଲ ସେ ପନିସମେଣ୍ଟ ପାଇବେ। 17,000 କଥା ଯଦି ଆପଣ ଚିନ୍ତା କରିବେ, ମାନ୍ୟବର କୋର୍ଟ ତା ଦେହରେ କହିଛନ୍ତି ଯେ ମାସକୁ 17,000 ଟଙ୍କା ଦେବ, 3 ଦିନରେ 17,000 ଟଙ୍କା କଥା କେଉଁଠି କହିନାହାନ୍ତି। ତା ମାନେ ଅର୍ଡ଼ର ହେଇଗଲା 10 ତାରିଖକୁ 10 ତାରିଖ 17,000 ଟଙ୍କା ଦେବ, ତା ମାନେ 10 ତାରିଖକୁ 10 ତାରିଖ 17,000 ଟଙ୍କା ଦେବ, ତାହେଲେ 10 ତାରିଖରୁ ଆର ମାସ 10 ତାରିଖରେ 17,000 ଟଙ୍କା ଦେବ, 3 ଦିନରେ କୁହାହେଇନି ତା ଦେହରେ। ତେଣୁ ସେଇଟା କ୍ଲାରିଫାଏ କରିବେ ଯଦି କୋର୍ଟ। ତା ଦେହରେ ତ କିଛି କଣ୍ଟେମ୍ପ୍ଟର ଲୋକ ସେମିତି ବର୍ଷେ ପର୍ଯ୍ୟନ୍ତ ଲୋକ ମେଣ୍ଟେନାନ୍ସ ଦେଉନାହାନ୍ତି, ଆଗ NBW ହେଉଛି, ବହୁତ କଥା ହେଉଛି, ତାପରେ ଲୋକ ପଇସା ଦେଉଛନ୍ତି। ଏଇଟା ଗୋଟେ ବିରାଟ ବଡ଼ ଗର୍ହିତ ଅପରାଧ ନୁହେଁ। ଏବଂ ଦ୍ୱିତୀୟ ଜିନିଷ ଯଦି ଚିନ୍ତା କରିବେ, ମାନ୍ୟବର କୋର୍ଟ ଡାଇରେକ୍ସନ୍ ଦେଇଛନ୍ତି କାହାକୁ? ସୁମିତକୁ। ସୁମିତଙ୍କର ମାନସିକ ଅବସ୍ଥା ଠିକ୍ ନାହିଁ, ସେ ତ ଜଣେ ରେଗୁଲାର ଡାକ୍ତର ନୁହନ୍ତି, ତାଙ୍କର already no work no pay। ସିଏ ବର୍ତ୍ତମାନ ଘରେ ମାନସିକ ଦୁଶ୍ଚିନ୍ତା ଭିତରେ ବସିଛନ୍ତି ଲୁଚିକରି, ସେ କାହାକୁ କଥା ଦେଖାଉନାହାନ୍ତି, କାହା ସାଙ୍ଗେ କଥା ହେଉନାହାନ୍ତି, ବହୁତ କଷ୍ଟରେ ମୋ ସାଙ୍ଗେ କଥା ପଦେ ହେଉଛନ୍ତି। That's all. ଆପଣମାନେ ଦେଖିଲେ କେଉଁ ପ୍ରକାର ସେ ଯେଉଁଦିନ ଆସିଥିଲେ କୋର୍ଟକୁ, କେଉଁ ପ୍ରକାର ଭାବରେ ସେ ମାନସିକ ଦୁଶ୍ଚିନ୍ତା ଭିତରେ ଅଛନ୍ତି। ଆମେ ବି ଥିଲେ ସେ ଜାଗାରେ, ଆମେ ବି ସେଇ ଅବସ୍ଥାରେ ଥାନ୍ତେ। ଯେଉଁ ଜଣେ ଡକ୍ଟର, ଜଣେ ପ୍ରେଷ୍ଟିଜିୟସ୍ ଲୋକ, ତାର ଯେତେବେଳେ ମାନ ସମ୍ମାନ ଦାଣ୍ଡରେ ପଡ଼ି ହାଟରେ ନିଲାମ ହେଇଗଲାଣି, ସେ କେଉଁ ଅବସ୍ଥାରେ ଥିବ? ମାତ୍ର ବାହାଘରର ବର୍ଷେ। ଆପଣ ଯେତେବେଳେ ଏଇସବୁ ଜିନିଷ ତମାମ ଜିନିଷଟାକୁ ଆଲୋଚନା କରିବେ, ତାଙ୍କ ପାଖେ ପଇସା ନାହିଁ, ସେ କୋର୍ଟକୁ ସେୟା ଦେଖେଇବେ, ଆଜ୍ଞା ଏଇଟା ଏରିୟର ରହୁ, ଯେତେବେଳେ ମୋ ପାଖେ ପଇସା ଆସି ପହଞ୍ଚିବ ମୁଁ ଅବଭିୟସଲି ଦେବି, ମୁଁ ଯେତେବେଳେ ମୋର ମାନସିକ ସ୍ଥିତି ଠିକ୍ ଆସିବ, ମୁଁ ରୋଜଗାର କରିବି, ଚାକିରି କରିବି, ସେତେବେଳେ ମୁଁ ପଇସା ଦେଇଦେବି। ସେ ତାଙ୍କର ଆପ୍ଲିକେସନ୍ ଦେବେ।
ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ କି ତପସ୍ୱିନୀଙ୍କ ନାଁରେ ଯେଉଁ କ୍ରିମିନାଲ କେସ୍ ଲଗାଇକି ଗୋଟେ ବର୍ତ୍ତମାନ ସୋ କଜ ନୋଟିସ୍ ପଠାହେଇଛି, ସେମିତି କିନ୍ତୁ ବାକି ଅନ୍ୟ ଯେଉଁ କେସ୍ ଗୁଡ଼ିକ ରହିଛି ସେଗୁଡ଼ିକର କ'ଣ ଆସିବ, ଅପଡେଟ୍ କ'ଣ ହେବ?
ଦେଖନ୍ତୁ, କେସ୍ ଗୁଡ଼ିକ ଯଦି ଆପଣ ବିଚାର କରିବେ, ଯେତେ ଦିନ ଯେତେବେଳେ ପର୍ଯ୍ୟନ୍ତ ମାନ୍ୟବର କୋର୍ଟ ଗୁଡ଼ାକରେ ଅର୍ଡ଼ର ନ ଆସିଛି, ତାକୁ ଅନୁମାନ କରିବା ଗୋଟେ ମାନେ ଗଧର କାମ ହେଇପାରିବ। ମୁଁ ତାକୁ ଅନୁମାନ କରିପାରିବି ନାହିଁ। ଯେତେ ପର୍ଯ୍ୟନ୍ତ କୋର୍ଟର ଅର୍ଡ଼ରଟା ଆସିଗଲା, କୋର୍ଟ ଏହା ଭର୍ଡିକ୍ଟ ଦେଇଦେଲେ, ତାପରେ କହିବା ହେଉଛି ସବୁଠୁ ବୁଦ୍ଧିମାନର କାମ।
କୋର୍ଟ ତା ଉପରେ କାହିଁକି ନଜର ଦେଉନାହାନ୍ତି, ତା ଉପରେ କାହିଁକି ରାୟ ଦେଉନାହାନ୍ତି?
କିଏ କହିଲା? ଯେଉଁ କେସ୍ ଗୁଡ଼ାକ ପେଣ୍ଡିଂ ଅଛି, କିଛି ଗୋଟେ ପ୍ରୋସିଜିଓର ଅଛି। ଭାରତବର୍ଷରେ କିମ୍ବା ଯେଉଁ କୋର୍ଟରେ, କନସର୍ନ କୋର୍ଟରେ ଏକୁଟିଆ ତପସ୍ୱିନୀ ସୁମିତଙ୍କ ମାମଲା ପେଣ୍ଡିଂ ନାହିଁ, ଆଉ ତାଙ୍କ ଭଳି ଶହ ଶହ ତପସ୍ୱିନୀ ପେଣ୍ଡିଂ ବସିଛନ୍ତି ତା ପୂର୍ବରୁ। ଆଗ ସେମାନଙ୍କର ସରୁ, ତାପରେ ଆପଣଙ୍କ କଥା ଚିନ୍ତା କରାବ। ଆପଣ ଲାଇନ୍ରେ ବାଇ କ୍ୟୁରେ ଆସନ୍ତୁ। ଆପଣ ଯେମିତି ଲୋକ ଆସୁଛନ୍ତି କ୍ୟୁରେ, ତା ମାନେ କ'ଣ ରାମ ଭଣ୍ଡାରୀଟା ପାଖେ ପଇସା ନାହିଁ, ସେ ଗରିବ ଘର ଝିଅଟା ବୋଲି ରାମ ରଜାଙ୍କ ପୁଅ ଝିଅକୁ ଖାଲି ଆଗ ନ୍ୟାୟ ଦେଇଦେବ? ନୋ, ଗୋଟେ ପ୍ରୋସିଜିଓର ଅଛି। ଯିଏ ଆଗ ସିଏ ତାର, ତାପରେ ଯିଏ, ତାପରେ ଯିଏ, ସେମିତି ପାଇ ଚାଲିବେ। ସେଟା ହେଉଛି this is the procedure of the honourable court.
ତାହେଲେ ବର୍ତ୍ତମାନ ଯେଉଁ ନୋଟିସ୍ ଆସିଛି, ସେ ନୋଟିସ୍ ହିସାବରେ ବର୍ତ୍ତମାନ ବ୍ରହ୍ମପୁର ଏସ୍ପିଙ୍କୁ ଯେଉଁ ଏସ୍ପି କ'ଣ ତପସ୍ୱିନୀଙ୍କ ଘରକୁ ଯିବେ? ତପସ୍ୱିନୀ ବାପାଙ୍କଠୁ ଆଉ ତପସ୍ୱିନୀଠୁ ୟାର ଉତ୍ତର ମିଳିବ?
ଦେଖନ୍ତୁ, ସେଇଟା ହେଉଛି ତାଙ୍କର personal duty of the SP of ବ୍ରହ୍ମପୁର। ତାଙ୍କୁ କୋର୍ଟ କହିଛନ୍ତି, ସେମାନେ କୋର୍ଟରେ ବି ତାଙ୍କର ମତାମତ ରଖିବେ କୋର୍ଟକୁ। ମାନ୍ୟବର କୋର୍ଟ ଡାଇରେକ୍ସନ୍ ଦେଇଛନ୍ତି ତପସ୍ୱିନୀ ଏବଂ ତାଙ୍କ ବାପାଙ୍କୁ ତାଙ୍କର ପକ୍ଷ ରଖିବା ପାଇଁ ଫେବୃଆରୀ 8 ତାରିଖ ଭିତରେ। ସେମାନେ ତାଙ୍କ ପକ୍ଷ ରଖିବେ କି ନ ରଖିବେ।
କୋର୍ଟକୁ ଆସିକି ପକ୍ଷ ରଖିବେ ନା ନାହିଁ ସେଇଠି?
ତାଙ୍କର ଓକିଲ ମାଧ୍ୟମରେ। ହାଇକୋର୍ଟଟା ହେଉଛି ଓକିଲଙ୍କର କୋର୍ଟ। ଯଦି କେବଳ ଯଦି କୋର୍ଟ ନିଜେ ଡାଇରେକ୍ସନ୍ ଦେବେ ଯେ ପର୍ସନାଲ୍ ଆପିଆରାନ୍ସ, ତାହେଲେ ସେମାନେ ପର୍ସନାଲ୍ ଆପିୟର କରିବେ। ଅଦରୱାଇଜ୍ ସେମାନେ କୋର୍ଟ ମାଧ୍ୟମରେ ମଧ୍ୟ, ସରି, ଓକିଲଙ୍କ ମାଧ୍ୟମରେ ମଧ୍ୟ ସେମାନଙ୍କର ପକ୍ଷ ରଖିପାରିବେ।
ଯଦି ନ ରଖନ୍ତି ତପସ୍ୱିନୀ, ଇଏକୁ ବି ନ ମାନନ୍ତି?
ନ ମାନିବାର କୋଶ୍ଚିନ୍ ଉଠୁନାହିଁ। ସେ କୋଶ୍ଚିନ୍ ଯେ ମାନେ ଯେମିତି ଜଗନ୍ନାଥଙ୍କ ପ୍ରସାଦକୁ ଯେଉଁ ମହା ମାନେ ଖାଲି ଅଇଁଠା ବୋଲି କହିବା ମୂର୍ଖମାନେ ନୁହଁ, ସେଇଟା ମହାମୂର୍ଖରେ ଗଣା ହେବ। ଠିକ୍ ସେମିତି ଅନରେବୁଲ୍ ହାଇକୋର୍ଟଙ୍କ ଅର୍ଡ଼ରଟାକୁ ଯିଏ କ୍ୟାରି ଆଉଟ୍ ନ କରିବ, ତାକୁ ଆଉ କ'ଣ କୁହାଯିବ? ମୁଁ ନିଜେ ମୋ ପାଖେ ସେ ଭାଷା ନାହିଁ। ତେଣୁ ନିଶ୍ଚିତ ଭାବରେ ଏଇଟା କୋଶ୍ଚିନ୍ର ମାନେ ନାହିଁ। ଅନରେବୁଲ୍ ହାଇକୋର୍ଟଙ୍କ ଅର୍ଡ଼ରଟାକୁ ଆପଣ ମାନିବା ପାଇଁ ବାଧ୍ୟ, otherwise you can face the contempt, very simple.
ବହୁତ ବହୁତ ଧନ୍ୟବାଦ। ତେବେ ଯେଉଁ ଭଳି ଭାବରେ ଯେଉଁ ତପସ୍ୱିନୀ ଆଉ ସୁମିତଙ୍କ ଘଟଣା ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ନୂଆ ନୂଆ ମୋଡ଼କୁ ନେଉଛି। ବର୍ତ୍ତମାନ ହାଇକୋର୍ଟ ଡିରେକ୍ସନ୍ ଦେଇଛନ୍ତି କି ତପସ୍ୱିନୀ ଆଉ ଯେଉଁଭଳି ଭାବରେ କି ସୁମିତଙ୍କ ଘର ଉପରକୁ ଯେଉଁ ଆକ୍ରମଣ କରିଥିଲେ, ଗେଟ୍ ଭାଙ୍ଗି ଘର ଭିତରକୁ ଧସ୍ତିକି ପଶେଇଥିଲେ, ତେଣୁ ତା ଉପରେ କାରଣ ଦର୍ଶାଅ ଗୋଟେ ସୋ କଜ ନୋଟିସ୍ର ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ଆଉ ୟାର ଉତ୍ତର ରଖିବାକୁ ମଧ୍ୟ ତପସ୍ୱିନୀଙ୍କୁ ବାଧ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହିତ ଅଜୟ କୁମାର, ସ୍ୱାଧିକାର ନ୍ୟୁଜ୍।